ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତରାୟ ଯେଉଁଭଳି ଭାବରେ ଓଡ଼ିଶାର କଳାକାରମାନଙ୍କୁ ଅସମ୍ମାନ କରିଛନ୍ତି, ଯାହାକୁ ନେଇ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜାଗାରେ ବିକ୍ଷୋଭ ଚାଲିଛି କଳାକାରମାନଙ୍କର। ଏକ ପ୍ରକାର ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ଅଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ, ଏଇ ଯେଉଁ କଳାକାର ସଂଘର ସେ ଉପଦେଷ୍ଟା ଅଛନ୍ତି, ତାଙ୍କୁ ଅସମ୍ମାନ କରିଛନ୍ତି, ଯାହାକୁ ନେଇ କଳାକାର ମହାସଂଘ କିଛି ଦିନ ପୂର୍ବରୁ ଚେତାବନୀ ଦେଇଥିଲା, ଲେଖାଶ୍ରୀ ସାମନ୍ତରାୟ କୌଣସି ପଛେ ଭୁଲ ମାଗନ୍ତୁ, କ୍ଷମା କରନ୍ତୁ, ଯେଉଁ କଥା କ୍ଷମା ମାଗନ୍ତୁ, କିନ୍ତୁ ତାହା ହେଲା ନାହିଁ। ଯେଉଁଥିପାଇଁ ଆଜି କଳାକାରମାନେ ଏକତ୍ରିତ ହୋଇଛନ୍ତି। କଟକର ଯେଉଁ କହୁଛନ୍ତି ରୁରାଲ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆଲୋଚନା ନିଶ୍ଚିତ ଭାବେ କରିବା। ଇଏ ଗୋଟେ ଦୁଃଖଦାୟକ ପରିସ୍ଥିତି ଘଟିଛି ବର୍ତ୍ତମାନ। ଲେଖାଶ୍ରୀ ସାମନ୍ତରାୟ ଜଣେ ରାଜନେତ୍ରୀ ହେଇ ଏଭଳି ମନ୍ତବ୍ୟ ଦେବା ଆପଣମାନେ କେମିତି ଦେଖୁଛନ୍ତି?
ଆମେ ପ୍ରଥମେ ଲେଖାଶ୍ରୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛୁ। ଆମେ ଗୋଟେ କଳାକାର ସଂଘ ହିସାବରେ ଓଡ଼ିଶା ମେଲୋଡ଼ି ଆସୋସିଏସନ୍ ତରଫରୁ କହୁଛୁ, ଗୋଟେ ଭାଇ ହିସାବରେ ଭଉଣୀକୁ ରିକ୍ୱେଷ୍ଟ, ଏଇଟା କୌଣସି ରାଜନୀତି ନୁହେଁ। ପ୍ରଥମ ରିକ୍ୱେଷ୍ଟ, ଆପଣ ଦୟାକରିକି ଏ କଳାକୁ ରାଜନୀତି ପୁରନ୍ତୁନି ପ୍ଲିଜ୍। ଏଇଟା ଗୋଟେ ବହୁତ କଳାକୁ ଅପମାନ ଆପଣ କରୁଛନ୍ତି। ଆମେ କଳାକାର ନିଜେ ପଇସାକୁ ମାନେ ସର୍ଟେଜ୍ ଆମକୁ ଯେଉଁ ପ୍ରୋଗ୍ରାମ୍ କରୁଛୁ, ଯେଉଁଠି ଆମକୁ 2000 ପାଇବା କଥା 1500 ପାଉଛୁ, ଆମକୁ ପଇସା ସର୍ଟେଜ୍, ସେ ପୁଣି ପଇସା ଅନ୍ୟମାନେ ଖାଇବେ, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କଥା। ଏମିତି କହନ୍ତୁନି ପ୍ଲିଜ୍, ଅନୁରୋଧ କରୁଛୁ, ଆପଣ କଳାକାରକୁ ଇଜ୍ଜତ ଦିଅନ୍ତୁ। ଏଇଟା ଆପଣ କଳାକୁ ଅପମାନ କଲେ।
ସମୟ ଆପଣ ପୁରୁଣା କଳାକାର ହିସାବରେ ଗୋଟେ କଥା ପଚାରିବି। ପ୍ରଭାତ ବିଶ୍ୱାଳ ଯିଏ ଡକ୍ଟର ପ୍ରଭାତ ବିଶ୍ୱାଳ ଅଛନ୍ତି, ପୂର୍ବତନ ବିଧାୟକ ଚୌଦ୍ୱାର କଟକର, ଦଳରୁ ନିଲମ୍ବିତ ହୋଇଛନ୍ତି। ଆପଣମାନଙ୍କ ସହିତ ସେ 30 ବର୍ଷ ହେଲା ପାଖାପାଖି ଜଡ଼ିତ ଅଛନ୍ତି। ଏଭଳି ସମୟରେ ଏଭଳି ମନ୍ତବ୍ୟ?
ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ଆଜ୍ଞା, ଆମେ କୌଣସି ନେତା ହିସାବରେ ତାଙ୍କ ସାଙ୍ଗରେ ମିଶୁନୁ। ଯେତେବେଳେ ସେ ପଲିଟିକାଲ ରାଜନୀତି ନଥିଲେ, ସେତେବେଳେ ଆମେ ତ ମିଶୁଛୁ। ସେ ଲୋକର ଗୋଟେ କ୍ୟାରେକ୍ଟର ହେଉଛି ସାହାଯ୍ୟ। ଯେକୌଣସି ଲୋକ ଆସୁ, ସେ ଦେଖେନି, ବ୍ୟକ୍ତିତ୍ୱ ହିସାବରେ ସାହାଯ୍ୟ କରେ। ଆମେ ବି ତାଙ୍କୁ ଗୋଟେ ବଡ଼ ଭାଇ ହିସାବରେ, ପଲିଟିକାଲ ହିସାବରେ, MLA ହିସାବରେ ଆଜି ପର୍ଯ୍ୟନ୍ତ ତାକୁ ସେ ଦେଖିନି କି ସେ ବି ଆମ ସାଙ୍ଗରେ ସେମିତି ମିଶେନି। ସାମ୍ କ'ଣ ଅଛି ଏମିତି ସବୁ ପଚାରେ। ଆମର ମେଲୋଡ଼ି ଆସୋସିଏସନ୍ର ଯେତେ ଥର ଫଙ୍କସନ୍ ହେଇଛି, ଆମକୁ ସାହାଯ୍ୟ କରୁଛି। କରୋନା ଟାଇମ୍ରେ ଆଜ୍ଞା ଭୁଲି ପାରିବୁନୁ, ସେ ଲୋକ ପ୍ରଭାତ କୁମାର ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ ମୋ କିମ୍ବା ଏ ତିନି ଜଣ ଆମକୁ ହେଲ୍ପ କରୁଛି। ଆଉ କୌଣସି ରାଜନୀତି ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ ତାମାନେ ସାହାଯ୍ୟ କରୁଛୁ, ଆମେ ସପୋର୍ଟ ଆମେ ନ୍ୟାୟ କହୁଛୁ। କଳାକାରକୁ କଳା ପଇସା ହିସାବରେ ଆପଣ ଏମିତି କୁହନ୍ତୁନି, ଏଇଟା ଆମର ରିକ୍ୱେଷ୍ଟ।
କେଉଁଭଳି ଦେଖୁଛନ୍ତି ଆପଣ? ଜଣେ ନାରୀ ଆଜି ଆସିଛନ୍ତି, ପ୍ରତିବାଦ ନିଶ୍ଚିତ ଭାବେ ଉଠୁଛି, କାହିଁକିନା ଆପଣଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି, ଆପଣ ସଂଗଠନ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଲେଖାଶ୍ରୀ ସାମନ୍ତରାୟ।
ବହୁତ ଦୁଃଖିତ ଆମେ ଏଇ କଥା ପାଇଁ, ତାଙ୍କର ଏଇ ମନ୍ତବ୍ୟ ପାଇଁ ଆମେ ବହୁତ ଦୁଃଖିତ। କାହିଁକିନା କଳାକାର କେବେ କୌଣସି ରାଜନେତାରେ ପଶିବାକୁ ସେମାନେ ଭଲ ପାଆନ୍ତିନି। କୌଣସି ରାଜନେତା ପାଇଁ ଆମେ ଏଠିକି ଆସିନୁ। ଆମେ ଆସିଛୁ ଏଇ ଯେଉଁ କଳାକାରଙ୍କ କଥା ଯେଉଁ ଉଠିଲା ଯେ ଡକ୍ଟର ପ୍ରଭାତ ବିଶ୍ୱାଳ ସାର୍ ଯେ କହିଛନ୍ତି କଳାକାରଙ୍କ ପଇସା ଖାଇଯାଉଛନ୍ତି, କଳାକାରଙ୍କ ପଇସା କୋଟି କୋଟି ଟଙ୍କା ମାରିକି ଖାଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ଆମେ ଚାହୁଁଛୁ ତାଙ୍କ ଦେହରେ ଯେଉଁ ଏଇ ଅପବାଦର ଚିହ୍ନ ଲାଗିଛି, ସେ ଅପବାଦକୁ ହଟାଯାଉ। ଖାସ୍ କରିକି ଆମେ କୌଣସି ପଲିଟିକାଲ ଜିନିଷ ପାଇଁ ଏଇଟା କହୁନୁ। ସିଏ ଶ୍ରୀଲେଖା ମ୍ୟାମ୍ ତାଙ୍କୁ ଭୁଲ ମାଗନ୍ତୁ ଯେ ଏଇଟା ଭୁଲ ମନ୍ତବ୍ୟ ସେ ଦେଇଛନ୍ତି ବୋଲି। କାହିଁକିନା କଳାକାରଙ୍କୁ ସେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଯେଉଁ କ୍ଷେତ୍ରରେ ଯେଉଁ ସମୟରେ ଆମେ ତାଙ୍କଠୁ ସାହାଯ୍ୟ ଲୋଡ଼ିଛୁ, ସେ ଆମକୁ ସେ ସାହାଯ୍ୟରେ ହାତ ବଢ଼େଇଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ମ୍ୟାମ୍କୁ ଯେ ସେ ତାଙ୍କର ମନ୍ତବ୍ୟକୁ ଫେରି ନିଅନ୍ତୁ, ସେ ଭୁଲ ମାଗି ନିଅନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଛି। କଳାକାର ମଞ୍ଚ ଯେଉଁ ଏକତା ବର୍ତ୍ତମାନ ଅଛନ୍ତି, ପ୍ରତିବାଦ କରୁଛନ୍ତି, ଜିଲ୍ଲା କଟକ ଜିଲ୍ଲାର ନିଶ୍ଚିତ ଭାବେ ଅଛନ୍ତି ସମସ୍ତେ। ଆଲୋଚନା ଆଉ ଟିକେ କରିବା। ଇଏ କେଉଁଠି ନା କେଉଁଠି ଆପଣଙ୍କର ସଂଗଠନ ଅଛି, ଆପଣଙ୍କର ଆକାଉଣ୍ଟ ଅଛି, ଆପଣଙ୍କର ଆକାଉଣ୍ଟର ଟ୍ରେଜେରିୟର ଅଛନ୍ତି, ସମ୍ପାଦକ ଅଛନ୍ତି, ସଭାପତି ଅଛନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳ ଆପଣଙ୍କର ଆକାଉଣ୍ଟର ଯେଉଁ ସଂଗଠନର ଉପଦେଷ୍ଟା ହିସାବରେ ଅଛନ୍ତି। ଏଭଳି ପ୍ରସଙ୍ଗ କାହିଁକି ଆସିଲା?
ଦେଖନ୍ତୁ ଆଜ୍ଞା, ଆମ ଆକାଉଣ୍ଟ ଏବେ ଯାଇକି ଇନକ୍ୱାରି କରିବେ, କଳାକାର ସଂଗଠନରେ ଅନ୍ୟମାନଙ୍କ ଆକାଉଣ୍ଟରେ ପଇସା ଥାଏ। ଆମ ଆକାଉଣ୍ଟରେ ବୋଧେ ମାଇନସ୍ ହେଇକି ଅଛି, ଟଙ୍କା ବାନ୍ଧିଲେ ସେ ପଇସା ବି କଟିଯିବ, ଏଇଭଳି ଭାବରେ ଅଛି। ତେଣୁ ସଂଗଠନ ଗୋଟେ ଏଭଳି ଭାବରେ ଅଛି, ଗରିବ ସେବା କରିବା ହେଉଛି ଏ ଅନୁଷ୍ଠାନର ଲକ୍ଷ୍ୟ। ଏଇ ଅନୁଷ୍ଠାନରେ କେବଳ ପ୍ରଭାତ ଭାଇ ନାହାନ୍ତି, ପ୍ରଭାତ ଭାଇଙ୍କ ଭଳି ଅନେକ ବରିଷ୍ଠ କଳାକାର ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଫିସର୍ସ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଅଫିସର୍ସ ମାନେ ଅଛନ୍ତି। ତେଣୁ ଏ ସଂଗଠନଟା ଏଇଟା ସାଧାରଣ ଜିନିଷ ନୁହେଁ। ସେ ଲେଖାଶ୍ରୀ ମ୍ୟାଡ଼ାମ୍ ଯେଉଁ କହୁଛି ଯେ କଳାକାର ପଇସା ଖାଇଗଲେ ପ୍ରଭାତ ଭାଇ, ବୋଧେ ସିଏ କୌଣସି ଦଳରୁ ପଇସା ପତ୍ର ଖାଇଛନ୍ତି କି କ'ଣ କରିଛନ୍ତି। ଲେଖାଶ୍ରୀ ମ୍ୟାଡ଼ାମ୍ ବୋଧେ ସେ ମାନେ ଚୋର ମନ ଗଣ୍ଠିରେ ଭଳି ସିଏ ବୋଧେ ସେଇଟା କହି ପକାଉଛନ୍ତି, ଯାହା ପାରି ତାହା ଯାହା ପାଟିରେ ଆସିଲା କହି ପକାଉଛନ୍ତି। କିନ୍ତୁ ପ୍ରଭାତ ବିଶ୍ୱାଳକୁ ସେ ଚିହ୍ନି ନାହାନ୍ତି। ପ୍ରଭାତ ବିଶ୍ୱାଳ କେଉଁ ଭଳି ବ୍ୟକ୍ତି ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। 30ଟା ଜିଲ୍ଲାରେ 314 ବ୍ଲକରେ ପ୍ରଭାତ ବିଶ୍ୱାଳକୁ ଜାଣନ୍ତି, ପଞ୍ଚାୟତ ସ୍ତରରେ ଜାଣନ୍ତି। ପ୍ରଭାତ ବିଶ୍ୱାଳ ଜଣେ ଭଗବାନ ଭଳି, ଆମର ଗୁରୁ ଭଳିଆ ଭାଇ ଜଣେ। ତେଣୁ ଗରିବ କଳାକାରମାନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ କାନ୍ଦେ। କଳାକାରମାନଙ୍କର ପେନସନ୍ ଯଦି କିଏ କରିଥାଏ ଓଡ଼ିଶାରେ, ତାହେଲେ ସେଇଟା ହେଉଛନ୍ତି ପ୍ରଭାତ ବିଶ୍ୱାଳ।
କଳାକାର ପରିଷଦ ପକ୍ଷରୁ ଆଜିର ଯେଉଁ ପ୍ରତିବାଦ ଅଛି, ଏ ପ୍ରତିବାଦ ପରେ ଆପଣ ଭାବୁଛନ୍ତି ଲେଖାଶ୍ରୀ ସାମନ୍ତରାୟ ଯେଉଁ ମନ୍ତବ୍ୟ ଦେଇଛନ୍ତି
ନିଶ୍ଚିତ ଓହରି ଯିବା ଆବଶ୍ୟକ, ଯଦି ସେ ପ୍ରକୃତିରେ ଶିକ୍ଷିତ, ଯଦି ରାଜନୀତି କରୁଛନ୍ତି। ତେଣୁ ଏ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ମନ୍ତବ୍ୟଟା ଦେଲେ, ଏ ମନ୍ତବ୍ୟରୁ ଓହରିଯିବା ଆବଶ୍ୟକ। କାହିଁକି ନା କଳାକାର ସହିତ ପ୍ରଭାତ ବିଶ୍ୱାଳଙ୍କର ରାଜନୀତି କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଥାଇପାରେ, ରାଜନୀତି ସେ କରୁଥାଇପାରନ୍ତି। ତେଣୁ ଦଳ ବଳ ନିର୍ବିଶେଷରେ ପ୍ରଭାତ ଭାଇ ହେଉଛନ୍ତି ସମସ୍ତଙ୍କର। ସେ କୌଣସି ବିଜେପି, ବିଜେଡ଼ି, କଂଗ୍ରେସ ଫଂଗ୍ରେସ କ'ଣ ଯେତେ ସବୁ ରାଜନୀତି ଦଳ ଅଛନ୍ତି, ଆମେ ତାଙ୍କୁ ଜାଣୁନା। ସେଇଥିରେ ଆମେ ଜାଣୁ ଆମର ଜଣେ କଳାକାର ବନ୍ଧୁ ହିସାବରେ, କଳାକାର ଭାଇ ହିସାବରେ, ଆମ ଅନୁଷ୍ଠାନର ଜଣେ ବରିଷ୍ଠ କଳାକାର। ତେଣୁ ସେଇ ଦୃଷ୍ଟିରୁ ଲେଖାଶ୍ରୀ ସାମନ୍ତସିଂହାର ଭୁଲ ମାଗି ନେବା ଉଚିତ, କ୍ଷମା ପ୍ରାର୍ଥନା କରିନେବା ଉଚିତ। ପ୍ରଭାତ ଭାଇ ତ ଗୁରୁଜନ ଲୋକ, ବାପ ଭଳିଆ ଲୋକ, ତାଙ୍କୁ ଭୁଲ ମାଗିଲେ କ୍ଷତି କ'ଣ ଅଛି? ନା କ'ଣ ତାଙ୍କର ଇଜ୍ଜତ ଚାଲିଯାଉଛି କି? ତାଙ୍କର ଇଜ୍ଜତ
ପ୍ରତିକ୍ରିୟା ଯେଉଁଭଳି ଥିଲା, କଳା ସଂସ୍କୃତି ପରିଷଦ ଓଡ଼ିଶା କଟକ ତରଫରୁ ପ୍ରତିବାଦ ଚାଲିଛି। ଯେଉଁ ରହିଛି ସୁପରିଟେଣ୍ଡେଣ୍ଟ ଅଫିସ ରହିଛି, ରୁରାଲ ସୁପରିଟେଣ୍ଡେଣ୍ଟ ଅଫିସଙ୍କ ସାମ୍ନାରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ଆଜି ମଧ୍ୟ ଆଉ ଥରେ ନିବେଦନ କରୁଛନ୍ତି ଲେଖାଶ୍ରୀ ସାମନ୍ତରାୟ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି କଳାକାରମାନଙ୍କର ସଂଘୀୟ ବ୍ୟବସ୍ଥାକୁ ନେଇ, ଏଥିରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଏ ଯେଉଁ ଆନ୍ଦୋଳନ ସେମାନଙ୍କର ଚାଲିଛି, ଆନ୍ଦୋଳନ ନିଶ୍ଚିତ ଭାବେ ଆଗକୁ ବଢ଼ିବ।